ହ୍ୟାଲୋ ସାଙ୍ଗମାନେ, ତ ପହର ଦିନର ଭିଡ଼ିଓ କିଛି ଅଛି, ମାନେ ଯେଉଁଦିନ ଆମେ ଦାରିଙ୍ଗବାଡ଼ି ଯାଇଥିଲୁ। ଆମେ ଯାଇଥିଲୁ ଶନିବାର ଦିନ। ମୁହଁକୁ ଖରା ହେଉଛି ତ ଆଖି ଦେଖି ହେଉନି। ତ ସେଦିନର କିଛି ଭିଡ଼ିଓ ମାନେ ଯେଉଁ ବାଟରେ ଗଲାବେଳେ ମୁଁ ଟିକେ ଟିକେ ଭିଡ଼ିଓ କରିଥିଲି, ତ ସେ ଭିଡ଼ିଓ ଗୋଟେ ଅଛି। ମୁଁ କଫିର ବଗିଚାର କେବଳ କଫିର ଦେଇଦେଇଛି, କଫି ବଗିଚା କେବଳ। ଆଉ ପାର୍କର ବି ସେ ପାର୍କରେ ହିଁ ଭିଡ଼ିଓ ଦେଇଛି। ଆଉ ଆମେ ଗଲୁ, ଗଲାବେଳେ ବାଟରେ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଯାହା ଦେଖିଲି, ସବୁ ଭିଡ଼ିଓ କରିଥିଲି। ତ ସେସବୁ ଦେଇନି, କାହିଁକିନା ବେଶୀ ଲଙ୍ଗ୍ ବି ହେଇଯିବ ବୋଲି। ତ ସେଗୁଡ଼ାକ ସବୁ ଅଛି, ତ ଦେଖିବା, ହେବ କଲେ ଆପଣଙ୍କୁ ଦେଇଦେବି ଏ ଭିଡ଼ିଓ, ମୁଁ ସେଥିପାଇଁ ହିଁ କହୁଛି। ତ ଦେଖିବା, ଯଦି ସେଇଟା ଦେଖିବି, ଯଦି ଭଲ ଲାଗିବ ମୋତେ, ତାହେଲେ ମୁଁ ଦେଇଦେବି ଏଡ଼ିଟ୍ କରିକି, ଆଉ ଆପଣମାନେ ଦେଖିବେ ବାଟରେ ଗଲାବେଳେ କେତେ ସୁନ୍ଦର ସୁନ୍ଦର ସୁନ୍ଦର। ସେମିତି କିଛି ନାହିଁ, ଖାଲି ବାଟରେ ଗଲା ଟିକେ ଭିଡ଼ିଓ କରିଥିଲି ଯାହା ବି। ଆଉ ଚାଲନ୍ତୁ। ଧାନ ଅଧା ବୁହା, ମାନେ ଏତିକି ସବୁ ମୁଁ ବୋହିଛି ଜଣେ ଜଣେ, କେବଳ ଜଣେ ମୁଁ ସବୁ କରିଛି। ଏଇଟା ଯେତିକି ଧାନ ଅଛି ଉପରେ ଜଣେ ଏକା ବୋହିଛି। ବାହାରିଲୁ ଆମେ ଆମର ଆମ ଗାଁ ଛକରୁ ବାହାରି ପଡ଼ିଲୁ। ଏଠୁକୁ ଆମେ ଆସିଥିଲୁ ବୁଲିବା ପାଇଁ, କିନ୍ତୁ ମୁଁ ଆସିନଥିଲି, ମୁଁ ପହଞ୍ଚି ନଥିଲି। ନହେଲେ ଏଠି ଆମେ ଏଠୁକୁ ଆମକୁ ଆଣିଥିଲି ବୁଲିବା ପାଇଁ, ଯେଉଁ ଏଇ ଯେଉଁ ଏଠି ନାହିଁ ବନ୍ଦଗଡ଼ ସ୍ୱାତି ଯେଉଁ ଟ୍ରେନିଂ ସେଣ୍ଟର। ତ ସାଙ୍ଗମାନେ, ଆମେ ଯାଉଛୁ ଓଡ଼ିଶାର କାଶ୍ମୀର, ମାନେ ଦାରିଙ୍ଗବାଡ଼ି। ଓଡ଼ିଶାର କାଶ୍ମୀରକୁ ଯିବା, ଦେଖିବା ଯଦି ସମୟ ହେବ ତାହେଲେ ବୁଲାବୁଲି କରିକି ଆସିବା। ଆଉ ବଢ଼ିଆ ବଢ଼ିଆ ଜାଗା ଅଛି ନା ଆମର, ପୁରା କ୍ୟାମ୍ପିଂ ପ୍ଲେସ୍ ଦାରିଙ୍ଗବାଡ଼ିରେ ପୁରା ପୁରା ଫେମସ୍, ମାନେ କନ୍ଧମାଳର। ଦାରିଙ୍ଗବାଡ଼ି ହିଁ ଯାଇନାହିଁ ମୁଇଁ, ମାନେ ବାଲିଗୁଡ଼ାର ସିଆଡ଼କୁ ହିଁ ଯାଇନାହିଁ, ବାଲିଗୁଡ଼ାର ସିଆଡ଼କୁ ହିଁ ଯାଇନି, ସରି, ତୁମୁଡ଼ି ମଧ୍ୟ ଯାଇଛି, କିନ୍ତୁ ଦାରିଙ୍ଗବାଡ଼ି ସାଇଡ଼୍ରେ ଯାଇନାହିଁ ମୁଁ, ଦାରିଙ୍ଗବାଡ଼ି ହିଁ ଯାଇନି କେବେ ବି। ତ ଆମର ଓଡ଼ିଶାର କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ିକୁ। ଯାଉଛୁ। କେତେ କିଲୋମିଟର ଆମର ଫୁଲବାଣୀରୁ? 100 ସମାନ 100, 100 ପରେ ଦେଖିବା କେତେ କ'ଣ ଜଣାପଡ଼ିବ ଆଗରେ। ଆଉ
ହଁ, 100।
ସରିଲା ବାଟି? ଆଉ ତ 2 କିଲୋମିଟର କେତେ ଅଛି ପାଖ ପହଞ୍ଚିଲ?
15।
15 କିଲୋମିଟର ଅଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ସିମନ ବାଡ଼ିରେ ହେଇଛୁ। ଆଉ କେତେ କିଲୋମିଟର କହିଲ? ଆଉ 10-15 କିଲୋମିଟର ପରେ ଅଛି ଦାରିଙ୍ଗବାଡ଼ି ପାଇଁ। ଟାଇମ୍ ଆସିକି 3ଟା ହେଲା, ମାନେ 3:30 ଭିତରେ ପହଞ୍ଚିବା ନା? 15 କିଲୋମିଟର ଯିବା ପାଇଁ କେମିତି ହେଲା? 15 ମିନିଟ୍ ଆଉ ଅଧିକ? ହଁ, ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବା ଦାରିଙ୍ଗବାଡ଼ି। ଆଉ ଯାଇଛନ୍ତି ବାବୁ ଟିକେ ବାହାରକୁ, କ'ଣ ଟିକେ ପାଣି ବି ଧରିବା ପାଇଁ ଭୁଲି, ମାନେ ଏତେ ହଡ଼ବଡ଼ିରେ ଆମେ ଆସିଛୁ। ମୁଁ ତ ବିଲରେ ଥିଲି, ବିଲରେ ପୁରା ଧାଇଁ ଧାଇଁ ଗଲି, ସାଙ୍ଗେ ସାଙ୍ଗେ ଚେଞ୍ଜ କଲି, ଆଇଲି। ଚାଲନ୍ତୁ, କେବେ ବି ଆସିନଥିଲି ମୁଁ ଏପଟେ। ଚାଲୁଛି କି ନାଇଁ ମ, ଚାଲୁ ନାହିଁ। ଟୋଲ୍ ଗେଟ୍, ଟୋଲ୍ ଚାଲିବ ବୋଧେ, ଜଲ୍ଦି ଜଲ୍ଦି ଚାଲିବ ବୋଧେ। ସବୁ ରେଡ଼ି ହେଇସାରିଛି ଖାଲି। ଦେଖ ସାଙ୍ଗମାନେ, ସବୁ ଦେଖାଗଲାଣି ସେପଟେ। ଶ୍ରୀନି ନେତା କେତା ଯେ।
ସାନି କେତା।
ଝାଉଁ ବଣ, ଝାଉଁ ବଣ।
ପଟେ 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 ରାଇଟ୍ ସାଇଡ୍ ସିନା ଅଛି ଝାଉଁ ଗଛ। ବର୍ତ୍ତମାନ ଝାଉଁ ଗଛ।
ଭିଡ଼ିଓ ବି ସୁଟିଂ ହେଉଛି ଏଠି, ଆଲବମ୍।
ଏଠି ସୁଟିଂ ହଉଛି?
ହଁ।
ଆଗରେ ଗୋଟେ ଯାଉ।
ହଁ, ଏଇଟା ଗାଉ ସେ ଯୋଉ ସେପଟର। ଆଗକୁ ଦେଖ, ଆଗକୁ। ପାର୍କ ଆଗରେ ଅଛି, କିନ୍ତୁ ଏଇଟା ଯୋଉ କ୍ୟାମ୍ପିଂ ଫ୍ୟାମ୍ପିଂ ମାନେ ଯୋଉ ଏବେ ପାଇଁ ସବୁ କରାହେଇଛି, ଏଇଟା ହଉଛି ସେଟା। ପିଲାମାନେ ଭିଡ଼ିଓ ସୁଟିଂ କରୁଛନ୍ତି। ୱାଓ।
ସରି ନାହିଁ ନା।
ସରିନା କ'ଣ ରହିଲେଣି ସବୁ?
ଜାମ୍ କରୁଛି, ଯିଏ ବାହାରୁ ଆଇଥିବେ ସେମାନଙ୍କର।
ତାହେଲେ ବାଟରେ ହିଁ ଅଛି।
ଇଏ ପାର୍କ ପାର୍କ ଉପରେ ଅଛି ପାର୍କ।
ଯିବା।
ଆସଣ। ଇଟା ଇନେ ଗାଡ଼ି ରହିବ କା ନ କିଛି ନା ଦିଦି ମାନେ। ହଁ ସା ମାନେ ମାନେ ଷ୍ଟାଣ୍ଡ ଫାଣ୍ଡ।
ହାଟ ବସିଛି, ହାଟ ଆଜି ହାଟ ବୋଧେ ମ ଦେଖୁନ।
ନାଇଁ, ଏଠି ସବୁ କିଣନ୍ତି କଣ?
ଦେଖ। ଏ ଦେଖ ଦେଖ ଦେଖ।
ଏଠି ସବୁ ଛାଇଲେ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଉଛୁ ଦାରିଙ୍ଗବାଡ଼ିରେ। ଆଉ ଆସିଲା ବେଳେ ପୁରା ଦାରିଙ୍ଗବାଡ଼ି ମାନେ ପହଞ୍ଚୁ ପହଞ୍ଚୁ ହିଁ ଆମର ଯେଉଁ ଦାରିଙ୍ଗବାଡ଼ିର ପୁରା ଆପଣ ଜାଣିଥିବେ, ଯେଉଁଟାକି ପାର୍କ ଅଛି ନାଇଁ କି ଗୋ? ପାର୍କ ନାଇଁ, ସେ ଉପରେ ପାର୍କ ଅଛି। ସେଇଟା ପଡ଼ିବ, ମାନେ ଦାରିଙ୍ଗବାଡ଼ିକୁ ଏଣ୍ଟ୍ରି କରୁ କରୁ ହିଁ ପଡ଼ିବ। ଆଉ ଯେଉଁ କ୍ୟାମ୍ପିଂ ପ୍ଲେସ୍, ମାନେ ବାହାରୁ ଆସିଲେ ମାନେ ଯେଉଁ ରହିବା ପାଇଁ ବି ସୁବିଧା ସବୁ କ୍ୟାମ୍ପିଂ ଗୁଡ଼ାକ, ସେଇଟା ବି ସେ ପାଖରେ ହିଁ ଅଛି। ମାନେ ଦାରିଙ୍ଗବାଡ଼ିକୁ ଏଣ୍ଟ୍ରି କରୁ କରୁ ହିଁ ଅଛି। ତ ଦେଖିବା, ଆମର ଯଦି ଟାଇମ୍ ହେବ ତାହେଲେ ତ ଆମେ ନିହାତି ଯିବୁ। ମୁଁ ତ ସେଥିପାଇଁ ହିଁ ଆସିଛି। ଯଦି ବାବାଙ୍କର କାମ ଅଛି, ତ କାମ ସରିଗଲା ପରେ ମୋର ମେନ୍ ଉଦ୍ଦେଶ୍ୟ ହେଲା ସେଇଟା, ମାନେ ମୁଁ କୁଆଡ଼େ ବୁଲିଗଲୁ, ଭିଡ଼ିଓ କରି ବୁଲିବି, ଆପଣଙ୍କୁ ଦେଖେଇବି। ସେ ପ୍ଲାନ୍ରେ ହିଁ ମୁଁ ସବୁଆଡ଼େ ବୁଲାବୁଲି କରେ। ତ ଦେଖିବା କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଆସିବ, ଆପଣମାନେ ଅପେକ୍ଷା କରିଥାନ୍ତୁ। ବାଏ ବାଏ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ଆଗକୁ ଆପଣମାନେ ଦେଖିପାରିବେ। ତ ବୋଧେ ହାଟ ନା କ'ଣ ଦେଖିପାରୁଥିବେ, ବାହାରେ ସବୁ ଲାଗିଛି। ଯାହା ହଉ, ଜଲ୍ଦି ପହଞ୍ଚିଗଲୁ। ଆମେ ଭାବିଥିଲୁ 4ଟାରେ ପହଞ୍ଚିବ, କିନ୍ତୁ ନାହିଁ, 3:30 ମଧ୍ୟ ହେଇନି, କିନ୍ତୁ ପହଞ୍ଚିଗଲୁ ଆଣି। ଆମେ ଆସିକି ଏଠି ଅଛୁ। ତାପରେ ଯିବା, ଯେଉଁଠୁକୁ ଆସିଛୁ ସେଠୁକୁ ଯିବା। ତାପରେ ଆମେ ଆମର ବୁଲାବୁଲି ଯାହା ପ୍ଲାନ୍ ଅଛି ସେଇଟା ହେବ ଆଉ।
ମାନେ ଷ୍ଟେଟ୍ ବ୍ୟାଙ୍କ ସୋଡ଼ିୟମ ମେଲିଆନ ଜେନେରାଲ ଷ୍ଟୋର ନ କିସମ ତ ଷ୍ଟେଟ୍ ବ୍ୟାଙ୍କ ହିମ୍ବୋ ଷ୍ଟେଟ୍ ବ୍ୟାଙ୍କ ସୋଡ଼ିୟମ ବାଦ ଜେନେରାଲ ଷ୍ଟୋର।
ଆଜି ହାଟ ବୋଧେ ମ।
ଟ୍ରେଡର୍ସ ଏଇଟା ଷ୍ଟେଟ୍ ବ୍ୟାଙ୍କ ନା?
ଏଇଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ।
General store.
ହେଇଠି SBI।
ହଁ, ଏଇ ସୋଡ଼ିୟମ ବାଦ ଜେନେରାଲ ଷ୍ଟୋର।
ତ ଏଇଟା ଆମେ ସେ ବଗିଚା ଧରି ପଳେଇ ଆସିଥିଲୁ କଫି। ମୋ ସାଙ୍ଗମାନେ, ଝୁଣ୍ଟିଆ ଗୋଟେ ପଡ଼ିଯାଇଛି ବିଲରେ, ତ ମୁଁ ଖୋଲି ଦେଇଛି। କାଲିକି ଯାଇ ଗୋଟେ ନୂଆଟା କିଣିବି। ଆଉ ଭାଲୁ ଭାଲୁ ଭାଲୁ, ଏ ଭାଲୁ ପିଲାକୁ ତ ବେଶୀ ଭଲ ଲାଗୁଛି। ସିଏ ବି ସେମିତି ଭାଲୁଥିଲା। ଇଏ ବାପା ସିଏ, ଇଏ ବାପା ସିଏ। ପଳେଇବା ଫୁଲବାଣୀ। ଟାଇମ୍ ଆସିକି କେତେ? 9ଟା ନାଇଁ, 8:45। ଯିବା। ତ ସାଙ୍ଗମାନେ, ଭିଡ଼ିଓ ତ ଥିଲା, ତ ଦେଇଦେଲି ଆପଣମାନଙ୍କୁ, କାହିଁକିନା ରାସ୍ତାରେ ଟିକେ ଟିକେ ଭିଡ଼ିଓ ଗୁଡ଼ାକ ଯାହା ଯାହା ମୁଁ କ୍ଲିପ୍ ନେଇଥିଲି ରାସ୍ତାରେ, ତ ସେଗୁଡ଼ାକ ଭିଡ଼ିଓ ଥିଲା। ତ ଭାବିଲି ଚାଲ, ଆଜି ସେମିତି କିଛି ଭିଡ଼ିଓ କରିନି କାଲି, ତ ଏ ଭିଡ଼ିଓଟା ଯେତେବେଳେ ଅଛି ତ ମୁଁ ଏଇଟା ଦେଇଦେଉଛି। ତ ଚାଲନ୍ତୁ, ବାଏ ବାଏ।